ଏକଦମ ଆମ ଓଡ଼ିଆ ଘର ଷ୍ଟାଇଲର ଘୁଗୁନି ବା ମଟର ଆଳୁ ତରକାରୀ କରିବା। ଆଉ ସେଇଟାକୁ କେମିତି ଆମେ ଯେଉଁ ମାର୍କେଟରେ ମିଳେ ନା ଷ୍ଟ୍ରିଟ୍ ଷ୍ଟାଇଲ୍, ରୋଡ଼ ଷ୍ଟାଇଲରେ ବଡ଼ ବଡ଼ ହାଣ୍ଡିରେ ସବୁ ଘୁଗୁନି ଚାଟ୍ ବିକନ୍ତି, ଆଜିକାଲି ବହୁତ କମନ୍ ହେଇଗଲାଣି। ତ ସେଇଟାକୁ ଏଇଥିରେ କେମିତି ଟ୍ରାନ୍ସଫର୍ମ କରିବା ସେଇଟା ମୁଁ ସେୟାର କରିବି। ବହୁତ ଇଜିଲି ହେଇଯିବ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ବହୁତ ଚଟପଟା ଟ୍ୟାଙ୍ଗି ଫ୍ଲେଭର। ଆଉ ଖାସ୍ କରିକି ଏଇ ଟାଇମ୍ରେ ଯେତେବେଳେ ଆମେ ବାହାରକୁ ଯାଇପାରୁନୁ, ସେତେବେଳେ ଯଦି ଗୋଟେ ଡିଶ୍ରୁ ଆମେ ଦୁଇଟା ଡିଶ୍ କରିପାରିବା, ଆଉ ଖାସ୍ କରିକି ଏମିତି ଚଟପଟା ରୋଡ଼ ସାଇଡ଼୍ ଡିଶ୍, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଆମେ ଯେମିତି ନର୍ମାଲ୍ ଆମ ଓଡ଼ିଆ ଘର ଷ୍ଟାଇଲ୍ର ଘୁଗୁନିଟା କରିବା, ତ ତା ପାଇଁ ମୁଁ ଏଇଠି ମଟର ରାତି ସାରା ଭିଗେଇ ଦେଇଛି, ପାଖାପାଖି 250 ଗ୍ରାମ ହେବ। ଆଉ ଆକୁ ଏବେ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଇଟା ପ୍ରେସର କୁକର୍ ୟୁଜ୍ କରିଛି। ଏଇଠି ଗୋଟେ ଟ୍ରିକ୍ ହେଉଛି ଏଇଆ ଯେ ମଟରର ହାଫ୍ ଇଞ୍ଚ ପର୍ଯ୍ୟନ୍ତ ପାଣି ଆସିବ, ମାନେ ମଟରରେ ଏତିକି ପାଣି ଦେବା ଯେମିତିକି ଆମେ ଯେତେବେଳେ ଆଙ୍ଗୁଠି ଯଦି ଡିପ୍ କରିବା ତା ଦେହରେ ମାତ୍ର ମଟରର ଅଧା ଇଞ୍ଚ ଉପରେ ପାଣି ଥିବ। ଅଧିକ ପାଣି ଏ ଷ୍ଟେଜ୍ରେ ଦେବାନି, ଅଳ୍ପ ପାଣି ଦେଲେ ମଟରଟା ବହୁତ ଭଲ ଭାବରେ ସିଝେ। ତ ଏଇଟା ମୁଁ ରାତି ସାରା ବତୁରେଇ ଦେଇଥିଲି, ତ ବହୁତ ଭାବରେ ମଟର ପାଣି ଆବଜର୍ଭ କରିଦେଇଛି। ସେଥିରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇଲି, ଲୁଣ ଟିକେ ପକେଇଲି ଗୋଟେ ଛୋଟ ଚାମଚ, ଆଉ ଗୋଟେ ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇକି ସେଇଟା ଏଥିରେ ଆଡ଼୍ କରିଦେଲି। ଆକୁ ଏବେ ସିଟି ଦେବା 2ଟା ହାଇରେ ଆଉ ଗୋଟେ ଧିମାରେ ଦେଇକି ପୁରା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ତା ଛଡ଼ା ମୁଁ ଏଠି ରସୁଣ ନେଇଯାଇଛି ପାଖାପାଖି 12ରୁ 15 କୋଲା ରସୁଣ, ଅଦା ନେଇଛି 1 ଇଞ୍ଚ, ଆଉ କଞ୍ଚା ଲଙ୍କା ନେଇଛି 2ଟା। ଏସବୁ ତାକୁ ଆମେ ଛେଚିବା, ବାଟିବାନି। ଆଉ ତା ଛଡ଼ା ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କଟା ହେଇଛି। ଆଉ ଏଇଠି ଭୃସୁଙ୍ଗ ପତ୍ର ମୁଁ ନେଇଛି 7-8ଟା, ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଯଦି ଆପଣଙ୍କ ପାଇଁ ଧନିଆ ପତ୍ର ଥିବ ଆପଣ ଏ ଷ୍ଟେଜ୍ରେ ନେବେ, ମୋ ପାଇଁ ନଥିଲା ତ ମୁଁ ନେଇନି। ତା ଛଡ଼ା ଏଇଠି କିଛି ଗରମ ମସଲା ଆଉ ଶୁଖା ମସଲା ମୁଁ ନେଇଛି। ତ ତେଜପତ୍ର ନେଇଛି ମୁଁ 2ଟା, ହଳଦୀ ଗୁଣ୍ଡ ମୁଁ ନେଇଛି ଏଇଠି ଗୋଟେ ଛୋଟ ଚାମଚ, ଅଲରେଡ଼ି ଆମେ ଟିକେ ମଟରରେ ପକେଇଛେ। ଗରମ ମସଲା ନେଇଛି ହାଫ୍ ଛୋଟ ଚାମଚ, ଜିରା ଗୁଣ୍ଡ ନେଇଛି ହାଫ୍ ଛୋଟ ଚାମଚ, ଆଉ ଧନିଆ ଗୁଣ୍ଡ ନେଇଛି ହାଫ୍ ଛୋଟ ଚାମଚ, ଆଉ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ। ଏଗୁଡ଼ା ସବୁ ମୁଁ ନେଇଛି 250 ଗ୍ରାମ ମଟର ପାଇଁ। ଆପଣ ଯଦି ଅଧିକ କରୁଛନ୍ତି ସେଇ ହିସାବରେ ନେବେ। ଏତିକି ଦରକାର ଆମର ଘୁଗୁନି ପାଇଁ। ଆଉ ଚାଟ୍ କରିବା ପାଇଁ ମୁଁ ଏଠି ତେନ୍ତୁଳି ନେଇଛି, ତାକୁ ଭିଗେଇ ଦେବି। ଭିଗେଇ ଦେଇକି ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବି, ସେ ପୁରା ଏମିତି ଗାଢ଼ା ହେଇଯିବ। ଆଉ ତା ଛଡ଼ା କିଛି ବାଦାମ ମୁଁ ନେଇଯାଇଛି, ଆଉ କିଛି କର୍ଣ୍ଣଫ୍ଲେକ୍ସ ମିକ୍ସଚର୍, କିଛି ସେଉ, ନର୍ମାଲ୍ ଆପଣଙ୍କ ଘରେ ଥାଏ ସମସ୍ତଙ୍କ ଘରେ ଏଗୁଡ଼ା। ତା ଛଡ଼ା ଏଠି କଟା ହେଇଥିବା ପିଆଜ ନେଇଛି ଅଳ୍ପ, ତାପରେ କଞ୍ଚା ଲଙ୍କା ନେଇଛି। ଆଉ ତାପରେ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ହୁଏ ନା ଘରେ, ଯେଉଁ ଡାଲମାରେ ଆମେ ୟୁଜ୍ କରୁ, ସେଇଟା ମୁଁ ନେଇଛି। ଆଉ ଚାଟ୍ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଆଉ ଯଦି ଆପଣଙ୍କ ପାଖରେ କଟା ହେଇଥିବା ଧନିଆ ଥିବ ଆପଣ ନେଇଯିବେ ଧନିଆ ପତ୍ର। ଆଉ ଯେମିତି ମୁଁ କହିଲି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଫାର୍ଷ୍ଟ ଆମେ ଛେଚିବା। ଛେଚିଲେ ଯେଉଁ ଫ୍ଲେଭରଟା ଆସେ ନା ଘୁଗୁନିରେ, ସେଇଟା ପେଷ୍ଟରେ କେବେ ବି ଆସିବନି। ତ ରସୁଣ ଅଦା ବଟା ଆଉ ଛେଚାର ବହୁତ ଡିଫରେନ୍ସ ଥାଏ। ଆଉ କେତେବେଳେ ଆପଣ ଯଦି କରୁଥିବେ ଆପଣ ସେଇଟା ନିଜେ କଲେ ଥରେ ଜାଣିପାରିବେ। ତ ମୋର ଏମିତି ଛେଚାଟା ରେଡ଼ି ହେଇଗଲା, ଦର କଞ୍ଚା ଭଳିଆ ଛେଚିଛି, ଏକଦମ ଫାଇନ୍ କରିନି। ତ ଏଇଟା ରେଡ଼ି ହେଇଗଲା। ତା ଭିତରେ ମୋର ମଟରଟା ବହୁତ ଭଲ ସିଝି ଯାଇଛି। ତ ଏଇଟା ହିଁ ମୁଁ ଆପଣଙ୍କୁ କହୁଥିଲି, ଯଦି ଆମେ ଅଧିକ ଦେଇଥାନ୍ତେ ପାଣି ତାହେଲେ ଏମିତି ରେଜଲ୍ଟ କେବେ ବି ଆସିନଥାନ୍ତା। ମଟରଟା ଦେଖନ୍ତୁ ପୁରା ଗୋଟା ଅଛି, ଆଉ ଷ୍ଟିଲ୍ ଦେନ୍ ତାକୁ ଚିପିଲେ ସେଇଟା ସିଝି ଯାଇଛି। ତ ଏମିତି ହେବା ଦରକାର, ପୁରା ଯଦି ଅଧିକ ସିଝିଯିବ ତାହେଲେ ଘୁଗୁନିର ମଜା ଆସିବନି। ଆଉ ଏଇଟାକୁ ଆମେ ମସଲା ସାଙ୍ଗରେ ଆଉ ଟିକେ ସିଝେଇବା। ଆଉ ତା ମଝିରେ ଯେଉଁ ଆଳୁଟା ଥିଲା ନା, ତାକୁ ମୁଁ ଯେଉଁ ଗୋଟା ସିଝେଇଥିଲି ତାକୁ ଛୋଟ ଛୋଟ ଏମିତି କାଟି ଦେଇଛି, ଏଇଟାକୁ ଆମେ ୟୁଜ୍ କରିବା। ତ ଆମର ସବୁ ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ କଢ଼େଇ ବସେଇଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ସେ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ପାଖାପାଖି 2ଟା ବଡ଼ ଚାମଚ ଆଡ଼୍ କରିଛି। ଟିକେ ଗରମ ହେଇଗଲା ପରେ ଫାର୍ଷ୍ଟ ମୁଁ ଭୃସୁଙ୍ଗ ପତ୍ର ପକେଇବି। ଭୃସୁଙ୍ଗ ପତ୍ରଟା ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ଦେବି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଏକଦମ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ଭାଜି ହେଇ ଆସୁଥିବ ସେତିକି ପର୍ଯ୍ୟନ୍ତ ଭାଜିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବା ଯେମିତି ସେଟା ପୋଡ଼ିବନି। ତ ବାସ୍ ପିଆଜ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଛେଚା ମସଲା ଦେଇଦେବା। ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ଭାଜିଦେବା। ଆଉଥରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏକଦମ ବ୍ରାଉନ୍ ଦରକାର ନାହିଁ, ଜଷ୍ଟ ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ତ ମୋର ଭାଜି ହେଇଗଲା ଭଲ କି। ଫ୍ଲେମ୍ ମୁଁ ଏତେବେଳେ ଯାକେ ମିଡ଼ିୟମ୍ ହିଁ ରଖିଛି, ହାଇ କରିନି। ତାପରେ ସବୁ ଗୁଣ୍ଡ ମସଲା ପକେଇବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏତିକି ପକେଇକି ଭଲକି ମିଶାଇଦେବି। ଫ୍ଲେମ୍ ଯେହେତୁ ମିଡ଼ିୟମ୍ରେ ଅଛି, ଏଇଟା କେବେ ବି ପୋଡ଼ିବନି ମସଲାଟା। ତ ବାସ୍ ମିଶିଗଲା ପରେ ଏଇ ଷ୍ଟେଜ୍ରେ ଦେଖନ୍ତୁ ତେଲ ବି ଟିକେ ସେପାରେଟ୍ ହେଇଗଲା। ତ ମୁଁ ଏଥିରେ ଟମାଟୋଜ୍ ଆଡ଼୍ କରିଦେବି।
ତ ଟମାଟୋଜ୍ ଆଡ଼୍ କଲା ପରେ ମିଶାଇ ଦେଇକି ମାତ୍ର 2-3 ଚାମଚ ପାଣି ଦେଇକି ଆକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଆଉ ଯେଉଁ ସିଝା ଆଳୁଟା ଥିଲା ନା, ତାକୁ ଆମେ ଛୋଟ ଛୋଟ କାଟିଥିଲେ, ସେଇଟାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିକି ଭଲକି ମିଶେଇକି ଟମାଟୋ ସାଙ୍ଗରେ ଆମେ ଘୋଡ଼େଇକି ଛାଡ଼ିଦେବା। ବଟ୍ ମୁଁ ଆକ୍ଚୁଆଲି ସେଇଟା ଆଡ଼୍ କରିବାକୁ ଭୁଲି ଯାଇଥିଲି, ମୁଁ ପରେ ଆଡ଼୍ କରିଛି। ବଟ୍ ଆପଣମାନେ ଏଇ ଷ୍ଟେଜ୍ରେ ଆଡ଼୍ କରିବେ, ଯାହାଦ୍ୱାରା କି ସେ ଟମାଟୋ ସାଙ୍ଗରେ ମସଲା ସାଙ୍ଗରେ ଭଲକି କଷି ହେଇଯିବ, ତା'ର ସ୍ମେଲ୍ ପଳାଇ ଆସିବ। ତ ଆରାମସେ 7-8 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଯେମିତି ମୁଁ କହୁଥିଲି, ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ତା ତେଲ ବି ଦେଖନ୍ତୁ ସେପାରେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, କଢ଼େଇ ତଳେ ବି ବିଲକୁଲ ଲାଗିନି ଆଉ ମସଲା ଆମର ସେଟା ଭଲକି କଷି ବି ହେଇଗଲା। ଆଉ ଯଦି ଏମିତି ମୁଁ ଆପଣଙ୍କୁ କହିଲି, ଆପଣ ଏ ଷ୍ଟେଜ୍ରେ ଆଳୁ ଆଡ଼୍ କରିଦେଇଥାନ୍ତେ, ମାନେ ନର୍ମାଲି କରିବା କଥା, ବଟ୍ ମୁଁ ସ୍କିପ୍ ହେଇଗଲା। ତ ଆଳୁରେ ବି ଏଇ ସବୁ ମସଲାର ଫ୍ଲେଭର୍ ପଳେଇ ଆସିବ। ତାପରେ ଆମେ ଏଇ ଷ୍ଟେଜ୍ରେ ସିଝା ହେଇଥିବା ମଟର ତାକୁ ଆଡ଼୍ କରିଦେବା। ଆଉ ଯେମିତି ମୁଁ କହିଲି, ମୁଁ ଆଳୁଟା ପଛରେ ପକାଇଥିଲି, ତ ମୁଁ ପକାଇକି ତାକୁ ଟିକେ ଫ୍ରାଏ କରିଦେଇଥିଲି। ତାପରେ ପାଣି ପାଖାପାଖି ମୁଁ ଦେବି ଜଷ୍ଟ ଗୋଟେ କପ୍, ଜଷ୍ଟ ତା ଉପରେ ଟିକେ ଆସିବ। ଦେଇକି ତ ଘୋଡ଼େଇ ଦେବି, ଫ୍ଲେମ୍ ଅଧିକ ହାଇ କରିକି, ମିଡ଼ିୟମ୍ ହାଇ କରିକି ଘୋଡ଼େଇ ଦେବି 7ରୁ 8 ମିନିଟ୍। ଆଉ 7-8 ମିନିଟ୍ ପରେ ଦେଖନ୍ତୁ, ସେ ଯେଉଁ ତେଲ ଆମେ ପକାଇଥିଲେ ନା ବଘରା, ସେଇ 2 ଚାମଚ ତେଲ ସେ ଭଲକି ପୁରା ଉପରକୁ ପଳେଇ ଆସିଛି। ଆଉ ଘୁଗୁନି ଅଟୋମେଟିକ୍ ଦେଖନ୍ତୁ ଗାଢ଼ା ହେଇଯାଇଛି, ଆଳୁ ଭିତରେ ମସଲା ପଶିଯାଇଛି ଆଉ ବହୁତ ବଢ଼ିଆ କନସିଷ୍ଟେନ୍ସି ପଳେଇ ଆସିଛି। ଆମ ମଟର ବହୁତ ଭଲକି ସିଝିଥିଲା, ପରଫେକ୍ଟ ଥିଲା, ସେଇଥିପାଇଁ ଘୁଗୁନିଟା ଏତେ ଭଲ ହେଇଛି। ବହୁତ ଜଣଙ୍କର ଥାଏ କି ମଟର ସିଝି ପାରୁନି, ତ ତା ପାଇଁ ଗୋଟେ ଛୋଟ ଟ୍ରିକ୍ ହେଉଛି, ମଟର ସିଝିଲା ବେଳେ ଆପଣ ଗୋଟେ ଚୁଟକି ଖାଇବା ସୋଢ଼ା ଆଡ଼୍ କରିଦେବେ, ମଟର ବହୁତ ଭଲ ଭାବରେ ସିଝିବ। ଆଉ ଏଇ ଷ୍ଟେଜ୍ରେ ଆଧିରେ ଆମେ ଏତିକି ପର୍ଯ୍ୟନ୍ତ ଆସିଲା ପରେ ଗରମ ମସଲା ଆଡ଼୍ କରିଦେବା, ମିଶାଇଦେବା ଭଲ ଭାବରେ। ଆଉ ପୁରା ଆମର ଓଡ଼ିଆ ଘର ଷ୍ଟାଇଲ୍ ଘୁଗୁନି ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଏଇ ଷ୍ଟେଜ୍ରୁ କେମିତି ଆମେ ଚାଟ୍ କରିବା, ଯେଉଁଟା ଆମ ମାର୍କେଟରେ ମିଳେ, ସେଇଟା ମୁଁ ଆପଣଙ୍କୁ ବତାଉଛି। ତ ମାର୍କେଟ ଷ୍ଟାଇଲ୍ ବା ରୋଡ଼ ସାଇଡ଼୍ ଘୁଗୁନି ପାଇଁ ମୁଁ ଆଳୁକୁ ନେବିନି, ଗୋଟେ କଟୁରାରେ ଖାଲି ଘୁଗୁନି ନେଇଛି। ତା ଉପରେ ସେ ତେନ୍ତୁଳି ରସ ଯେଉଁ ମୁଁ କରିଥିଲି ନା, ତେନ୍ତୁଳିକୁ ଭିଗେଇକି ତାକୁ ଚକଟିକି ଗାଢ଼ା ଗାଢ଼ା ରସ ପଲ୍ପ ତାକୁ ଆଡ଼୍ କଲି। କଟା ହେଇଥିବା ପିଆଜ ଅଳ୍ପ ଅଳ୍ପ ଆଡ଼୍ କଲି, ଟିକେ କଞ୍ଚା ଲଙ୍କା ଆଡ଼୍ କଲି। ଆଉ ପୁରା ଆମର ରୋଡ଼ ସାଇଡ଼୍ ଘୁଗୁନି ପାଇଁ ସେମାନେ ଟିକେ କର୍ଣ୍ଣଫ୍ଲେକ୍ସ ମିକ୍ସଚର୍ ପକାନ୍ତି, ତ ମୁଁ ଆଡ଼୍ କରିଛି। ନଥିଲେ ଆପଣ ଖାଲି ସେଉ ବି ପକାଇ ପାରିବେ, ସେଉରେ ବି ବହୁତ ଭଲ ଫ୍ଲେଭର୍ ଆସେ। ଆଉ ତାପରେ ବାଦାମ ଟିକେ ପକାଇଛି, ବାଦାମ ତ ନିହାତି ସେମାନେ ଆଡ଼୍ କରନ୍ତି ଟିକେ ଉପରେ। ଆଉ ତାପରେ ଜିରା ଲଙ୍କା ଗୁଣ୍ଡ ଦେଲି, କଞ୍ଚା ଲଙ୍କା ଆଉ ଟିକେ ପକାଇଲି, ଆଉ ଟିକେ ତେନ୍ତୁଳି ରସ ଚାହିଁଲେ ଆପଣ ଆଡ଼୍ କରିପାରିବେ, ଆଉ ନହେଲେ ଚାଟ୍ ପାଉଡ଼ର ଏ ଷ୍ଟେଜ୍ରେ ପକାଇ ପାରିବେ, ଟିକେ କଳା ଲୁଣ ପକାଇବେ, ଆଉ ଧନିଆ ପତ୍ର ଯଦି ଆପଣ ପାଖେ ଥିବ ତାହେଲେ କଟା ହେଇଥିବା ଧନିଆ ପତ୍ର ପକାଇବେ। ତ ବାସ୍ ଏତିକି ହେଲେ ଆମର ୟମି ଟେଷ୍ଟି ରୋଡ଼ ସାଇଡ଼୍ର ପୁରା ଘୁଗୁନି ହାଣ୍ଡିର ଘୁଗୁନି ଷ୍ଟାଇଲ୍ର ଘୁଗୁନି ଏକଦମ ରେଡ଼ି। କ୍ଲାସିକ୍ ଫ୍ଲେଭର୍ସ ବହୁତ ଭଲ ଲାଗେ। ଆଉ ଯେମିତି ମୁଁ କହିଲି, ଏଇଟା ଆପଣ ମେନ୍ ଘୁଗୁନିରୁ ହିଁ କରିପାରନ୍ତି, ଆଉ ମେନ୍ ଘୁଗୁନି ବି ଆମର ବହୁତ ଭଲ ହେଇଥିଲା। ଆପଣଙ୍କୁ ଯେମିତି ଆମ ଓଡ଼ିଆ ଘରେ ରୁଟିରେ ଖାଆନ୍ତି, ପରଟାରେ ଖାଆନ୍ତି, ପୁରୀରେ ଖାଆନ୍ତି, ଏନ୍ଜୟ କରିପାରିବେ। ଆକ୍ଚୁଆଲି ମୋତେ ରୋଡ଼ ସାଇଡ଼୍ ଘୁଗୁନି ପାଇଁ ବହୁତ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ଭାବିଲି ଯଦି ଆମେ ଘର ଘୁଗୁନିରୁ ରୋଡ଼ ସାଇଡ଼୍ ଫ୍ଲେଭର୍ ଆଣିପାରିବା, ତ ଦୁଇଟା ଜିନିଷ ଏକା ସାଙ୍ଗରେ ଯଦି ଗୋଟେ ଆଇଟମ୍ରୁ ହେଇପାରିବ, ତାହେଲେ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଖାସ୍ କରିକି ଯେତେବେଳେ ଆମେ ଘରେ ରୋଷେଇ କରୁଛୁ, ଗୋଟେ ଡିଶ୍ କଲେ ଆମ ମେନ୍ କୋର୍ସ ବି ହେଇଯିବ, ଆଉ ସେଇଠୁ ଆମେ ସ୍ନାକ୍ସ ବି କରିପାରିବା, ଚଟପଟା ରୋଡ଼ ସାଇଡ଼୍ ଟିକେ ଜଳଖିଆ ଟାଇପ୍ର। ତ ସେଇ ଭାବିକି ମୁଁ ଏ ଭିଡ଼ିଓଟା କରିଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.